ସମସ୍ତଙ୍କୁ ପୁଣି ଥରେ ମିକ୍ସ ଲର୍ଣ୍ଣିଂ ହବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ବର୍ତ୍ତମାନ ଦେଖିବା ଦ୍ୱିତୀୟ ସମାପ୍ତି ସୂଚକ, ଯେଉଁଟାକି 2025ର ଶ୍ରେଣୀ ଅଷ୍ଟମର ଇତିହାସ ଓ ରାଜନୀତି ପେପର, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ 50 ମାର୍କରୁ 50 ମାର୍କ କିପରି ଆଣିବା। ସମସ୍ତେ ଆଜି କ'ଣ କରିବା, ଭଲ ଭାବରେ ଭିଡ଼ିଓଟି ଦେଖିନେବ। ସମସ୍ତେ କ'ଣ କରିବା, ଯେଉଁମାନେ ଜାଣିନାହାନ୍ତି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବ। ଯଦି ନୂଆ ଅଛ, କେଉଁ ପିଲା ଯଦି ନୂଆ ଅଛ ଚ୍ୟାନେଲରେ, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅନ୍ କରିନେବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆମର ଡେସ୍କ୍ରିପସନ୍ରେ ଦିଆଯାଇଛି, ସମସ୍ତେ ଯାଇକି ପ୍ରଥମେ ଜଏନ୍ ହେଇଯିବ। ତ ପିଲାମାନେ, ଦେଖିପାରୁଛ, ସମୟ ହେଉଛି 2 ଘଣ୍ଟା। ନିଶ୍ଚିତ ରୂପରେ ନିଜର ନାମ ଲେଖିନେବ, ତାରିଖ ଲେଖିନେବ, ବିଦ୍ୟାଳୟର ନାମ, ରୋଲ୍ ନମ୍ବର ସମସ୍ତ କ'ଣ କରିନେବ, ଲେଖିନେବ। ବୁଝିପାରିଲ ତ? ଆସିଯିବା ପିଲାମାନେ, ନିଶ୍ଚିତ ରୂପରେ ପ୍ରଶ୍ନ ସେକ୍ସନକୁ ଆସିବା ହାରି, ତାର ଉତ୍ତର ମଧ୍ୟ ଆମେ ଦେଖିବା। ସମସ୍ତେ ଭଲ ଭାବରେ ଲେଖିନେବ, ସମସ୍ତେ ନିର୍ଭୁଲ ଭାବରେ ଲେଖିବା ପାଇଁ ଚେଷ୍ଟା କରିବେ। ତ ନିଶ୍ଚିତ ରୂପରେ 50ରୁ 50 ମାର୍କ ସମସ୍ତେ କିପରି ଆଣିବା, ଇତିହାସ ଓ ରାଜନୀତି ପେପରଟି ସମସ୍ତେ ଦେଖିନେବା। 1 ନମ୍ବରରୁ ଆସିବା ହାରି, କ୍ୱେଶ୍ଚିନ୍ କ'ଣ ଆସିଛି ଦେଖିବା। ପିଲାମାନେ, କ୍ୱେଶ୍ଚିନ୍ ଆସିଛି ହେରି 1ରୁ 5 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଦିଆଯାଇଛି, ଯେଉଁଟାକି ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି, 1 1 ମାର୍କ, 5 ମାର୍କ ଅଛି ଆମର। 1 ନମ୍ବର କ୍ୱେଶ୍ଚିନ୍ ଆସିଛି ହେରି, କୁଲି ଖାଁ ଉପାଧି କିଏ ପାଇଥିଲେ? ମନେ ରଖିବା ତ, କୁଲି ଖାଁ ଉପାଧି କିଏ ପାଇଥିଲେ? ନିଶ୍ଚିତ ରୂପରେ ଲେଖିନେବ, ସମସ୍ତେ ଲେଖିନେବ। କୁଲି ଖାଁ ଉପାଧି କିଏ ପାଇଥିଲେ? ନିଜାମ ଉଲ ମୁଲକ। ତ ମନେ ରଖିନେବା। ତ ଦେଖ, ଯଦି କୌଣସି ଉତ୍ତର ଯଦି କ'ଣ ହେଲା, ନିଶ୍ଚିତ ଯଦି ଭୁଲ ହେଲା, ସଠିକ୍ ରୂପରେ ତୁମେ ଲେଖିନେବ ବୋଲି ଆଶା କରୁଛି। ଆସିଯିବା ପରବର୍ତ୍ତୀ 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ତୁମର? ତରୁଣ ଇଟାଲୀ ଦଳ କିଏ ଗଠନ କରିଥିଲେ? ପିଲାମାନେ, ତରୁଣ ଇଟାଲୀ କିଏ ଗଠନ କରିଥିଲେ? ନିଶ୍ଚିତ ରୂପରେ ଆମେ କହିପାରିବା କ'ଣ ନା, ନିଶ୍ଚିତ ରୂପରେ ଆମେ କହିପାରିବା ଗାରିବାଲାଡ଼ି। ମନେ ରଖିବା, ତରୁଣ ଇଟାଲୀ ଗାରିବାଲାଡ଼ି, ଯେଉଁଟାକି ଆମେ କହିପାରିବା। ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି, ଏହା କିଏ କହିଥିଲେ? ଏହା କହିଥିଲେ ସୁଭାଷ ଚନ୍ଦ୍ର ବୋଷ। ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନକୁ ଆସିବା ହାରି, ଆମ ଦେଶରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ତ ମନେ ରଖିବା, ଆମ ଦେଶ କଥା ଯଦି ଆମେ କହିବା, ନିଶ୍ଚିତ ରୂପରେ ଆମ ଦେଶଟି ହେଉଛି କେଉଁ ଦଳୀୟ ବ୍ୟବସ୍ଥା ଆମେ କହିପାରିବା? ଏଇଟା ହେଉଛି ଆମର ଦୁଇ ଦଳୀୟ ବ୍ୟବସ୍ଥା। ମନେ ରଖିନେବା, ଦୁଇ ଦଳୀୟ ବ୍ୟବସ୍ଥା। 5 ନମ୍ବର ଆସିଲା ହାରି, ରାଜ୍ୟ ସରକାରଙ୍କର କେଉଁ ବିଭାଗ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ କରିଥାନ୍ତି? ତ ନିଶ୍ଚିତ ରୂପରେ ଏଇଟା ହେଉଛି ଆମର କେଉଁ ବିଭାଗ ଆମେ କହିନେବା? ଏଇଟା ହେଉଛି ଶାନ୍ତି ଶୃଙ୍ଖଳାର ହେଉଛି ଗୃହ ବିଭାଗ, ମନେ ରଖିନେବା। ପରବର୍ତ୍ତୀ 6 ନମ୍ବର, ଯେଉଁଟାକି 1 ମାର୍କ ଲେଖାଏଁ ଆସିବ ହରି 10 ନମ୍ବର ପର୍ଯ୍ୟନ୍ତ। ସିପାହୀ ବିଦ୍ରୋହ। ପିଲାମାନେ, ମନେ ରଖିବା, ସିପାହୀ ବିଦ୍ରୋହ କେଉଁ ମସିହାରେ ହୋଇଥିଲା? 1857 ଦେଇଯାଇଛି ତୁମର ଉତ୍ତର। ଚତୁର୍ଥ ଲୁଇ ଡେସ୍ର ରାଜା ଥିଲେ। ପିଲାମାନେ, ଚତୁର୍ଥ ଲୁଇ କାର ରାଜା ଥିଲେ? ମନେ ରଖିନେବା, ଚତୁର୍ଥ ଲୁଇ ହେଉଛି କ'ଣ? ଫ୍ରାନ୍ସର ରାଜା ହେଲା କି? ସିପାହୀ ବିଦ୍ରୋହ ବେଳେ ଡେସ୍ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ। ମନେ ରଖିବା, ସିପାହୀ ବିଦ୍ରୋହ ଯେତେବେଳେ ଥିଲେ ତ କିଏ ଥିଲେ? ଏଇଟା ଆଶା କରୁଛି ଏଇଟା ସଠିକ୍ ଉତ୍ତର ତୁମେ ବାଛିକି ନିଜେ ନିଜେ ବହିରୁ ମଧ୍ୟ ଲେଖିପାରିବ। ପରବର୍ତ୍ତୀ 9 ନମ୍ବର ଆସିବା ହାରି। 9 ନମ୍ବର କ'ଣ କ୍ୱେଶ୍ଚିନ୍ ପଚାରିଛି? ନିମ୍ନୋକ୍ତ ମଧ୍ୟରୁ ଡେସ୍ ଏକ ଅସ୍ଥାୟୀ ସଭା। ତ ଅସ୍ଥାୟୀ ସଭା କିଏ? ନିଶ୍ଚିତ ରୂପରେ ଅସ୍ଥାୟୀ ସଭା ଯଦି ଆମେ କହିବା, ଆମର ରାଜ୍ୟସଭାଟା ହେଉଛି ଆମ ପାଇଁ ଗୋଟେ ଅସ୍ଥାୟୀ ସଭା ଆମେ କହିନେବା। ତାପରେ ଦେଇଦେଇଛି ପିଲାମାନେ କ'ଣ? ତାପରେ ଦେଇଦେଇଛି କ'ଣ ଦେଖିବା। 10 ନମ୍ବରକୁ ଆସହରି, ପଞ୍ଚାୟତ ସମିତିର ସରକାରୀ ଅଧିକାରୀ ଡେସ୍ ଅଟନ୍ତି। ପଞ୍ଚାୟତ ଯଦି ସମିତି କହିନେବା, ଚେୟାରମ୍ୟାନ୍ ହେଇଯିବ ଉତ୍ତର। 11ରୁ 15 ନମ୍ବର କ'ଣ କହିଦେଇଛି ସିଏ ନା, ପ୍ରଥମ ସମ୍ପର୍କକୁ ଲକ୍ଷ୍ୟ କରି ଦ୍ୱିତୀୟ ସମ୍ପର୍କର ସ୍ଥାନ ପୂରଣ କରିବାକୁ କହିଛି। ସମ୍ପୂର୍ଣ୍ଣ ରୂପେ 1 1 ମାର୍କ କ୍ୱେଶ୍ଚିନ୍ ଆମର। ଦେଖିନେବା 11 ନମ୍ବରଟି କ'ଣ ଦେଇଛି। ଚିରସ୍ଥାୟୀ ବନ୍ଦୋବସ୍ତ ଯଦି କହିବା, ସରକାରଙ୍କର ଦ୍ୱାରା ଖଜଣା ଆଦାୟ ଯୋଡ଼ା, ତ ରାୟତୱାରୀ ବନ୍ଦୋବସ୍ତ କ'ଣ? ତ ମନେ ରଖିବା, ଏଇଟା ସମ୍ପୂର୍ଣ୍ଣ ରୂପେ ବହିରୁ ଉତ୍ତର ଲେଖିନେବ ସମସ୍ତେ। ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ରାମକୃଷ୍ଣ ମିଶନ ହେଇଗଲେ, ରାଜା ରାମମୋହନ ରାୟ କ'ଣ ହେଇଯିବ? ନିଶ୍ଚିତ ରାମକୃଷ୍ଣ ମିଶନର ପ୍ରତିଷ୍ଠାତା ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ରାଜା ରାମମୋହନ ରାୟ କେଉଁ ସମାଜ? ଏଇଟା ସମସ୍ତେ ଜାଣିଛନ୍ତି, ଅତି ସହଜ, ଲେଖିନେବ ନିଜେ ନିଜେ ପିଲାମାନେ। ଯଦି କିଛି ମଧ୍ୟ ଅସୁବିଧା ରହୁଛି, କମେଣ୍ଟ ସେକ୍ସନରେ ମେନସନ୍ କରିନେବ। ନିଶ୍ଚିତ ରୂପରେ ସମସ୍ତଙ୍କର କମେଣ୍ଟ ସେକ୍ସନ୍ ଚେକ୍ କରାଯାଉଛି, ତ ରିଭ୍ୟୁ ଦିଆଯିବ ବୋଲି ଆଶା କରୁଛି ପିଲାମାନେ। ତ ଯେଉଁମାନେ ମଧ୍ୟ ନିଶ୍ଚିତ ଏବେ ଯାଏଁ ଟେଲିଗ୍ରାମରେ ଯୋଡ଼ି ହେଇନ, ସମସ୍ତେ ଯାଇକି ଜଏନ୍ ହେଇଯିବ। ତ ଆଶା କରୁଛି, ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅନ୍ କରିନେବ। ସମସ୍ତ ପେପର ଗୁଡ଼ିକ, ଗଣିତ ହେଉ, ହିନ୍ଦୀ ହେଉ, ଚିତ୍ର ହେଉ, ଭୂଗୋଳ ହେଉ କିମ୍ବା ବିଜ୍ଞାନ ହେଉ, ସମସ୍ତଙ୍କ ପେପର ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଆମ ଚ୍ୟାନେଲରେ ଯଥାଶୀଘ୍ର ଆସିଯିବ, ଯେଉଁଟାକି ତୁମମାନଙ୍କୁ କୌଣସି ମଧ୍ୟ ଅସୁବିଧା ହେବ ନାହିଁ।
ଆସିଯିବା ପିଲାମାନେ, 13 ନମ୍ବର ପ୍ରଶ୍ନକୁ ଆସିଯିବା। କ'ଣ ଦେଇଛି? 13 ନମ୍ବର ପ୍ରଶ୍ନ ଆସିଛି ହେରି, ମୂର୍ତ୍ତି ପୂଜାର ବିରୋଧ ଯଦି ବ୍ରହ୍ମ ସମାଜ ହେଲା, ଜାତି ପ୍ରଥାର ବିରୋଧ କିଏ? ତ ମନେ ରଖିବା, ବ୍ରହ୍ମ ସମାଜରେ ବା ବ୍ରାହ୍ମ ସମାଜରେ ମୂର୍ତ୍ତି ପୂଜାର ବିରୋଧ କରାଯାଉଥିଲା। ତ କେଉଁଥିରେ ଜାତି ପ୍ରଥାର ବିରୋଧ ରହିଛି ଲେଖିନେବ ଏଠି। ବୁଝିପାରିଲ? ଆର୍ଯ୍ୟ ସମାଜ ନିଶ୍ଚିତ ରୂପରେ ଉତ୍ତର ହେଇଥିବ, ସମସ୍ତେ ଲେଖିନେବା। ଶ୍ରମିକ ମହାସଂଘ ଯଦି ସଂଘୀୟ ଗୋଷ୍ଠୀ ହେଲା, ଯାଦବ ମହାସଭା କ'ଣ? ତ ଲେଖିନେବ, ଏଇଟା ମଧ୍ୟ ବହିରୁ ଲେଖିନେବ ପିଲାମାନେ, କାହିଁକି ନା କନଫ୍ୟୁଜ୍ ହେଉଛି, ଯଦି ଉତ୍ତର ଫଲ୍ସ ହେଇପାରେ, ତ ଭୁଲ ହେଇପାରେ। ଯଦି ନିଶ୍ଚିତ ରୂପରେ ତୁମେ ସଠିକ୍ ଲେଖିଦେବ ବୋଲି ଆଶା କରୁଛି। ପ୍ରଶ୍ନଟି ବୁଝିବା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। 15 ନମ୍ବରକୁ ଆସିବା ଭାରି ସମସ୍ତେ। 15 ନମ୍ବର ପ୍ରଶ୍ନ କ'ଣ ଦେଇଛି? ମୁଖ୍ୟମନ୍ତ୍ରୀ ପିଲାମାନେ ରାଜ୍ୟ ଶାସକ ଦଳର ମୁଖ୍ୟ, ପ୍ରଧାନମନ୍ତ୍ରୀ କାହାର ମୁଖ୍ୟ ପିଲାମାନେ? ନିଶ୍ଚିତ ଆମେ କହିନେବା କେନ୍ଦ୍ର ଶାସକ ଯେଉଁ ଅଛନ୍ତି ତାର ହେଉଛନ୍ତି ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ବର୍ତ୍ତମାନ 16ରୁ 20 ନମ୍ବର କ'ଣ ଦେଇଛି? ରେଖାଙ୍କିତ ପଦକୁ ନ ବଦଳାଇ, ମନେ ରଖିବା ପୋର୍ଟ ସେଣ୍ଟ ଜର୍ଜକୁ ବଦଳାଇବା ନାହିଁ, କଲିକତାରେ ଅଛି ସେଇଟାକୁ ବଦଳାଇ ଦେବା। ପୋର୍ଟ କ'ଣ, ପୋର୍ଟ ସେଣ୍ଟ ଜର୍ଜ କେଉଁଠାରେ ଅଛି ଲେଖିନେବ, କଲିକତାକୁ ବଦଳେଇକି। ତ ମନେ ରଖିବା, କ୍ରିମିଆ ଯୁଦ୍ଧ କେତେବେଳେ ହେଇଥିଲା? 1917ରେ ହେଇନଥିଲା। ଡେଟ୍ଟି ସମସ୍ତେ ଭଲରେ କ'ଣ କରିବ, ବହିରୁ ଖୋଜିକି ସମସ୍ତେ ଲେଖିନେବା ପିଲାମାନେ। ବୁଝିପାରିଲ ପିଲାମାନେ? ଆଲାନ ଆକ୍ଟିଭିଆନ୍ ହ୍ୟୁମ୍, ଆଲାନ ଆକ୍ଟିଭିଆନ୍ ହ୍ୟୁମ୍। ତ 1847 ମସିହା ନୁହଁ, ସମସ୍ତେ ମସିହାଟି ଭଲ ଭାବରେ ଲେଖିନେବା। ବହୁତ ଇଜି କ୍ୱେଶ୍ଚିନ୍ ଆସିଛି ଇତିହାସରେ। ଆଶା କରୁଛି 50ରୁ 50 ସମସ୍ତ ଭଲ ପିଲା ଆମର ସମସ୍ତେ କ'ଣ କରିବା, 50ରୁ 50 ଆଣିପାରିବା। ବୁଝିପାରିଲ? ତ ଆଶା କରୁଛି ସମସ୍ତେ ଭଲରେ ବହିଟି ସମସ୍ତେ ଦେଖିନେବ ଭଲ ଭାବରେ ଉତ୍ତର ଗୁଡ଼ିକ। ଆଶା କରୁଛି କାହାକୁ ମଧ୍ୟ କିଛି ହେଲେ ଡାଉଟ୍ ଆଉ ରହୁନଥିବ। ତ ବିଧାନମଣ୍ଡଳର ଦୁଇଟି ସଦନ ଅଛି ପିଲାମାନେ, ବିଧାନମଣ୍ଡଳ ରଖିବା, କେତୋଟି ସଦନ ଅଛି ଚେଞ୍ଜ କରିବା, ସେଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ସଠିକ୍ ଉତ୍ତର। ତ ଲେଖିନେବ ସମସ୍ତେ, ସଠିକ୍ ରୂପରେ ଲେଖିନେବ। 20 ନମ୍ବରକୁ ଆସିବା ହାରି, ରାଷ୍ଟ୍ରର ରାଷ୍ଟ୍ରପତି ଯେଉଁ ଅଛନ୍ତି ନୀତି ନିର୍ଦ୍ଧାରକ କିଏ? ତ ନୀତି ନିର୍ଦ୍ଧାରକ ରାଷ୍ଟ୍ରର ରାଷ୍ଟ୍ରପତି ନୁହନ୍ତି, ସେଇଟା ହେଉଛି ପ୍ରଧାନମନ୍ତ୍ରୀ। ନିଶ୍ଚିତ ରୂପରେ ବହୁତ ଭଲ ପିଲା ଯାଅ, ସମସ୍ତେ ଉତ୍ତର ଜାଣିଛନ୍ତି। ତ ଆସିଯିବା ପିଲାମାନେ, 21 ନମ୍ବରକୁ ଆସିଯିବା। ତା ପୂର୍ବରୁ କହିନେଉଛି, ନିଶ୍ଚିତ ରୂପରେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ମଧ୍ୟ ଅନ୍ କରିନିଅନ୍ତୁ, କାରଣ ଆଗକୁ ଯେତିକି ତୁମର ପେପର ଗୁଡ଼ିକ ଆସିବ ସମସ୍ତ ବିଷୟର ପ୍ରଶ୍ନ ଏବଂ ଉତ୍ତର ମଧ୍ୟ ଆସିଯିବ ଚ୍ୟାନେଲରେ। ତ ଦେଖିନେବା 21 ନମ୍ବର କ'ଣ ଦେଇଛି। 21 ନମ୍ବରରୁ 25 ନମ୍ବର ପିଲାମାନେ ଦେଇଦେଇଛି, 20ରୁ 30 ଶବ୍ଦ ମଧ୍ୟରେ ଆମକୁ ଉତ୍ତର ଲେଖିବାକୁ କହିଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ 2 ମାର୍କ ଲେଖାଏଁ ଆମର ଅଛି। ଦେଇଦେଇଛି ପିଲାମାନେ, କନ୍ୟା ହତ୍ୟାର ଦୁଇଟି ପ୍ରମୁଖ କାରଣ। ନିଶ୍ଚିତ ରୂପରେ ଏଇଟା 2 ମାର୍କ, ଆମକୁ ଅତି କମ୍ରେ 2ରୁ 3ଟି ବିଟି ରଖିବାକୁ ପଡ଼ିବ ପିଲାମାନେ ଟେଲିଗ୍ରାମରେ। ସେଥିପାଇଁ ମୁଁ ତୁମକୁ କହୁଛି, ଟେଲିଗ୍ରାମରେ ଯଥାଶୀଘ୍ର ଯାଇକି ଜଏନ୍ ହେଇଯାଅ। ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର PDF ଆକାରରେ ଟେଲିଗ୍ରାମରେ ଦିଆଯାଉଛି। ସେଠି ଯାଇକି ସମସ୍ତେ କ'ଣ ହେବ, ଅତି ସହଜରେ ବସିକି, ଘରେ ବସିକି ଅତି ସହଜରେ ଲେଖିପାରିବ, ପଢ଼ିପାରିବ ମଧ୍ୟ। ସେଠି ଉତ୍ତର ସମସ୍ତଙ୍କ ପାଇଁ ଦିଆଯାଉଛି ଟେଲିଗ୍ରାମରେ। ତ ନିଶ୍ଚିତ ରୂପରେ ଯେତିକ ସବୁ 2 ମାର୍କିଆ କ୍ୱେଶ୍ଚିନ୍, 3 ମାର୍କିଆ କ୍ୱେଶ୍ଚିନ୍, 5 ମାର୍କିଆ କ୍ୱେଶ୍ଚିନ୍ ଆସିବ ହରି, ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଟେଲିଗ୍ରାମରେ ଜଏନ୍ କ'ଣ ହେଇଯାଅ, ସମସ୍ତଙ୍କ ପାଇଁ ପ୍ରୋଭାଇଡ଼ କରିଦେଉ, ସେଠି ଯୋଗାଇ ଦିଆଯିବ। ଆଶା କରୁଛି 2 ମାର୍କିଆ ଯେତିକ ସବୁ କିମ୍ବା 5 ମାର୍କିଆ ଯେତିକ ସବୁ ପ୍ରଶ୍ନ ଆସିବ, ସମସ୍ତଙ୍କ ପାଇଁ ଉତ୍ତର ସେସନ୍ ମଧ୍ୟ ଯଥାଶୀଘ୍ର ଏବେ ନେଇ ଆସିବୁ। ବୁଝିପାରିଲ? ତ ବର୍ତ୍ତମାନ କ୍ୱେଶ୍ଚିନ୍ଟି ହେଉଛି କନ୍ୟା ହତ୍ୟାର ଦୁଇଟି ପ୍ରମୁଖ କାରଣ, ଉତ୍ତର ମଧ୍ୟ ଆସିବ ହରି। ଯେପରିକି 22 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଆସିଛି ହରି, କ'ଣ? ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନରମପନ୍ଥୀମାନଙ୍କର କାର୍ଯ୍ୟକଳାପ ସଂକ୍ଷେପରେ ବର୍ଣ୍ଣନା କରିବା ପାଇଁ ଦେଇଛି। ତ ପିଲାମାନେ ସମ୍ପୂର୍ଣ୍ଣ ରୂପେ ଉତ୍ତର ମଧ୍ୟ ନିଶ୍ଚିତ ରୂପରେ ଭଲ ଭାବରେ ଲେଖିନେବ। ସମ୍ପୂର୍ଣ୍ଣ ସମସ୍ତ ଉତ୍ତର ବର୍ତ୍ତମାନ ଦେଖିବା ଗୋଟିଏ ଗୋଟିଏ, ଯେଉଁଟାକି 5 ମାର୍କିଆ ପ୍ରଶ୍ନ ହେଲେ ଅଛି, ସମସ୍ତଙ୍କର ଉତ୍ତର ମଧ୍ୟ ଆମେ ଲେଖିବା। ତ ଆସିଯିବା 21 ନମ୍ବରର ଉତ୍ତର କ'ଣ ଦେଇଛି ଦେଖିବା।